ମୋ ଝିଅ କିଭଳି ପ୍ରକାରର କେକ୍ କରୁଛି। ଗୋଟେ କୁନି ଝିଅଟିଏ, ସେ ଏତେ ସ୍ମାର୍ଟ ଯେ ତାର ଇନଗ୍ରିଡ଼ିଏଣ୍ଟସ୍ ଆଣିକି ତାକୁ ସବୁ ଚକୋଲେଟ୍ ପାଉଡ଼ର ଆଉ ଅମୁଲ ୱାଟର। ଏବେ ଓଭନରେ ଆମର କେକ୍ ତିଆରି ହେବା ପାଇଁ ଚାଲିଛି। ଆଉ ମୋ କୁନି ପୁଅ ତାକୁ ଦେଖୁଛି। ଆଉ ଓଭନ୍ ଓପନ୍ ହେବାକୁ ଆଉ ଅଳ୍ପ ସମୟ ଅଛି। ଆପଣମାନେ ଦେଖନ୍ତୁ କେମିତି ମୋ କୁନି ଝିଅ କେକ୍ ବନାଉଛନ୍ତି।
ଭାଇ, ବଢିଆ ବାସୁଛି, ଦେଖୁନୁ।
ଏ ପୁଅ ତାର କହୁଛି ଏଠି ଫ୍ଲେଭର, ଭ୍ୟାନିଲା ଫ୍ଲେଭର ଦିଆହବ ଏଇ।
ବାସୁଖୁନୁ।
କି ସୁଇଟ୍ ସୁଇଟ୍ ସ୍ମେଲ୍।
ମାମା, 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 ଶୁଣୁ ମାମା, ଓଭନ କେମିତି ଖୋଲା ହୁଏ?
ଓଭନ ଖୋଲା ହବ।
ଏମିତି ସୁଇଚ୍ ଟିପି ଦେଲେ।
ଏଥର ତାକୁ ଫେଣ୍ଟା ସରିଗଲା।
ଏବେ ଏଇଟା ପଡ଼ିବ।
ଏଇଟା ପଡ଼ିବ। ହଉ, ପକାଅ ପକାଅ। ଏବେ ଟିକେ ଜଷ୍ଟ ଚକୋଲେଟ୍ ଫ୍ଲେଭର, ଭ୍ୟାନିଲା ଫ୍ଲେଭର ପକେଇଲେ ତାର
ବଢ଼ିଆ ଆସୁଛି।
ଦେଖିଲ, ଅଳ୍ପ ଟିକେ ପକା ତାକୁ।
ବଢ଼ିଆ ଦେଖାଉଛି, ବଢ଼ିଆ ଦେଖାଉଛି ବ୍ରୋ। ଆମେ ସେଇଟା ଗୋଟେ।
ମୁଁ ଢାଳୁଛୁ ଏମିତି।
ଢାଳିଏ କଣ କରିବି? ମୁଁ ବଡ଼ ଦଉଛି। କଣ କରୁଛୁ? ଫଳ, ଫୁଡ ଫେଭରେଟ୍। କେକ୍ ହଉଛି, କେକ୍ ହଉଛି, କେକ୍ ହଉଛି।
ଏମିତି କୁହନ୍ତିନି। ଦିଦି ସୁନ୍ଦର ମଞ୍ଜାରେ ପ୍ରୋସେସରେ ତାକୁ ବୁଲଉଛନ୍ତି।
ମାମା, ମୁଁ ଖାଇବି। ମାମା, ମାମା, ଖାଇବାକୁ ଦେ ମାମା।
ପାଟି କରନ୍ତିନି।
ଖାଇବାକୁ ଦେ।
ଏଇ ଦିଦି କେକ୍ କରୁଛନ୍ତି।
ଖାଇ କ୍ଷୀର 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 କ୍ଷୀରି କ୍ଷୀରି କ୍ଷୀର କ୍ଷୀରି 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 କ୍ଷୀର କ୍ଷୀରି କ୍ଷୀରି। ତାକୁ ଏମିତି କଣ କରୁଛୁ? ଏମିତି ଗୋଳଉଲୁ। ହେଇଗଲା। ଏବେ ତାକୁ ଫ୍ରିଜରେ ରଖିଦେବା। ଫ୍ରିଜରେ ରଖିଦେଲେ କେତେ
ଏବେ ତାକୁ ଫ୍ରିଜରେ ରଖାହବ। କ୍ରିମକୁ ସବୁ ଫ୍ରିଜରେ ରଖାହବ।
ଆଉ କେତେ ଘଣ୍ଟା ଲାଗିବ? ଫ୍ରିଜ ଚାଲୁଛି। ମୋ ହାତ
ହାତ ମାରିବୁନୁ, ସେଠି କରେଣ୍ଟ ଅଛି।
ମାମା, ମୋ ହାତରେ କେକ୍ ଲାଗିଗଲା, ମୁଁ ଚାଟି ପକେଇବି। ବଢିଆ ଲାଗିଲା ନା? ମୁଁ ଚଢିବି ମୋ ଜାଗାଟା।
କେକ୍ର ପେଷ୍ଟ ପ୍ରସ୍ତୁତ ହେଇଗଲା। ଏବେ କେକ୍ଟାକୁ ଭଲସେ ମିକ୍ସ କରିକି ମୋ କୁନି ଡକ୍ଟର ଏବେ ଓଭନରେ ତାକୁ
ନା ନା, ସେମିତି ରଖାହବନି ଏବେ ଆଉ। ଏବେ ଆଉ ଗୋଟେ ପୁଅ ଗୋଟେ ଗଲ ତଳୁ ଗୋଟେ କଂସା ଟାଇପର ନେଇକି ଆସିବୁ। କଂସା ଟାଇପର। କଂସା ବଡ଼। ମୁଁ ଯାଉଛି, ମୁଁ ଗୋଳେଇ।